ଏବେ ଐକିକ ପଦ୍ଧତିରୁ ଆମର ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଆଉ ବୃତ୍ତି ପରୀକ୍ଷାରେ ଆସିଥିବା ପ୍ରଶ୍ନମାନଙ୍କର ଉତ୍ତର କରିବା। ଆଦର୍ଶ ବିଦ୍ୟାଳୟ 2024ରେ ଏହି ପ୍ରଶ୍ନଟି ଆସିଥିଲା। କ'ଣ ଆସିଥିଲା ଦେଖ। ଗୋଟିଏ ଗାଡ଼ି 6 ଘଣ୍ଟାରେ 90 କିଲୋମିଟର ରାସ୍ତା ଅତିକ୍ରମ କରେ। 6 ଘଣ୍ଟାରେ 90 କିଲୋମିଟର ରାସ୍ତା ଅତିକ୍ରମ କରେ। ସେଇ ଗାଡ଼ି ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର ରାସ୍ତା ଅତିକ୍ରମ କରିବ? ସେ କ'ଣ ଦେଇଦେଇଛି? 6 ଘଣ୍ଟାରେ ଦେଇଛି 90 କିଲୋମିଟର, 9 ଘଣ୍ଟାରେ ମାଗିଛି। ତାହେଲେ ଆମେ କ'ଣ କରିବା? ପ୍ରଥମେ 6 ଘଣ୍ଟାରେ 90 କିଲୋମିଟର ଦେଇଛି, 1 ଘଣ୍ଟାରେ କେତେ ଦେଇଛି କାଟିଦେବା। ଅଧିକରୁ ଅଧିକ ଦେଇଛି ଆଉ 1ର କାଢ଼ିବାର ଥିଲା, ମାନେ ଏଇଠି ଆମେ କ'ଣ କରିବା? ହରଣ କରିବା। ତାପରେ ଗୋଟେ କିଲୋମିଟରକୁ ଗୋଟେ ଘଣ୍ଟାରେ କେତେ କିଲୋମିଟର ଯାଉଛି କାଢ଼ି ସାରିଲା ପରେ 9 ଘଣ୍ଟାରେ କେତେ କିଲୋମିଟର ଯାଉଛି କାଢ଼ିବାକୁ ହେବ। ସେଟା କେମିତି କାଢ଼ିବା? ଏଟାକୁ ଗୁଣନ କରିଦେବା, ହେଲା। ଚାଲ ଏଇଟା କରିବା। ଗୋଟିଏ ଗାଡ଼ି 6 ଘଣ୍ଟାରେ 90 କିଲୋମିଟର ରାସ୍ତା ଅତିକ୍ରମ କଲା। ତାହେଲେ ଦେଇଛି 6 ଘଣ୍ଟାରେ 90 କିଲୋମିଟର, ଅଧିକ ପାଇଁ ଦେଇଛି, ଆମକୁ 1 ପାଇଁ କାଢ଼ିବାର ଅଛି। ତାହେଲେ କ'ଣ କରିବା? 1 ଘଣ୍ଟାରେ, 6 ଘଣ୍ଟାରେ 90 କିଲୋମିଟର, 1 ଘଣ୍ଟାରେ କେତେ ହେବ ନା 90 ହରଣ 6, 90 ହରଣ 6 କେତେ? 1590, 15 କିଲୋମିଟର। ତାହେଲେ 1 ଘଣ୍ଟାରେ କେତେ କିଲୋମିଟର? 15 କିଲୋମିଟର। ପଚାରିଛି କ'ଣ? ପଚାରିଛି କ'ଣ ନା 1 ଘଣ୍ଟାରେ 15 କିଲୋମିଟର ଯାଉଛି, ସେଇ ଗାଡ଼ି ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର ରାସ୍ତା ଅତିକ୍ରମ କରିବ? 1 ଘଣ୍ଟାରେ ଗଲା 15 କିଲୋମିଟର, ତାହେଲେ 9 ଘଣ୍ଟାରେ କେତେ କିଲୋମିଟର ଯିବ? 9 ଘଣ୍ଟାରେ କେତେ କିଲୋମିଟର ଯିବ? କମ୍ ଦେଇକି ଅଧିକ ମାଗିଛି, ତାମାନେ କ'ଣ ହେବ? ଗୁଣନ ହେବ। ତାହେଲେ ଆମେ ଗୁଣିଦେବା 9 ଗୁଣନ 15, 15 ନୂଆ 135। ତାହେଲେ ଉତ୍ତର ହେଇଯିବ 135, 135 ଡି ହେଇଯିବ ଉତ୍ତର। ଆଦର୍ଶ 2023ରେ ଏଇ ପ୍ରଶ୍ନଟି ଆସିଥିଲା। ଗୋଟିଏ ବସ୍ରେ 56 ଜଣ ପିଲା ଯାଇପାରନ୍ତି, 1176 ଜଣ ପିଲା ଯିବା ପାଇଁ ସେପରି କେତୋଟି ବସ୍ ଆବଶ୍ୟକ? ଚାଲ କରିବା। କ'ଣ କହୁଛି? ଗୋଟିଏ ବସ୍ରେ 56 ଜଣ ପିଲା ଯାଆନ୍ତି, ତାହେଲେ 56 ଜଣ ପିଲା ପାଇଁ କେତେଟା ବସ୍ ଦରକାର ହେଉଛି? ଗୋଟିଏ ବସ୍, ଏକ ବସ୍। ତାହେଲେ ଏକ ଜଣ ପିଲା ପାଇଁ କେତେ ହେବ? ଜଣ ପିଲା ପାଇଁ କେତେ ହେବ ନା ଏକରେ ଯାଇକି 56କୁ ହରିଦେବା, 1/56 ମୁଁ ଏଠି ଲେଖିଦେମି। ସେ କେତେ ଜଣ ପିଲାଙ୍କ ପାଇଁ କହିଛି? ଏବେ ଏକ ପାଇଁ ବାହାରିଗଲା, ଏବେ 1176 ପିଲାଙ୍କ ପାଇଁ କରିବାର ଅଛି। ଅଧିକ ଦେଇଥିଲା, 56 ଜଣ ପିଲାଙ୍କ ପାଇଁ ଗୋଟେ ବସ୍ ଦରକାର ହେଉଛି, ଅଧିକ ଦେଇଥିଲା, ଅଧିକରୁ ଆମେ ଏକ ପାଇଁ କାଢ଼ିଲେ, ତାକୁ ସେଥିପାଇଁ ଆମେ ହରଣ କଲେ, ଏକ ଏକ ବସ୍ ହରଣ 56 କଲେ। ତାପରେ ଏକ ଦେଇଛି, ଏବେ 1176 ପାଇଁ କାଢ଼ିବାର ଅଛି। ଜଣ ପିଲା ପାଇଁ 1/56 ବସ୍ ଦରକାର ହେଉଛି, ହେଲା। ତାହେଲେ 1176 ଜଣ ପିଲା ପାଇଁ କେତେ ଦରକାର ହେବ? ଏଇଠି କ'ଣ ହେବ? ଗୁଣନ ହେଇଯିବ। ତାହେଲେ 1/56 ଗୁଣନ 1176 ହେଇଯିବ 21, 21 ହେଇଯିବ ଉତ୍ତର। ଏଇଟା ହେଇଯିବ 21 ହେଇଯିବ ଉତ୍ତର। ମୁଁ ଏଟାକୁ ଆଉଥରେ କହିଦେଉଛି। ଗୋଟିଏ ବସ୍ରେ 56 ଜଣ ପିଲା ଯାଆନ୍ତି। ଆମେ ଦେଖିଲେ ଗୋଟିଏ ବସ୍ରେ 56 ଜଣ ପିଲା ଯାଆନ୍ତି। ସେ କ'ଣ କହିଛି? 1176 ପିଲା ପାଇଁ କେତେଟା ବସ୍ ଦରକାର ହେବ? 1176 ପିଲା ପାଇଁ କେତେଟା ବସ୍ ଦରକାର ହେବ? ଆମେ ଗୋଟେ ପିଲା ପାଇଁ କେତେଟା ବସ୍ ଦରକାର ହେବ କାଢ଼ିଦେବା ଯଦି, ଗୋଟେ ପିଲା ପାଇଁ କେତେଟା ବସ୍ ଦରକାର ହେବ କାଢ଼ିଦେବା ଯଦି, ତାହେଲେ 1176 ପିଲା ପାଇଁ କେତେ ବସ୍ ଦରକାର ହେବ ନା ଗୋଟେ ପିଲା ପାଇଁ ଯେତିକି ବସ୍ ଦରକାର ହେବ ତା ସହିତ 1176 ଗୁଣିଦେଲେ ହେଇଯିବ। ତାହେଲେ ଗୋଟେ ପିଲା ପାଇଁ କେତେ ବସ୍ ଦରକାର? ଆମେ ଜାଣିଛନ୍ତି ଏଇଟା ପିଲା, ଆମେ ଜାଣିଛନ୍ତି 56 ଜଣ ପିଲାଙ୍କ ପାଇଁ ଗୋଟେ ବସ୍, 56 ଜଣ ପିଲାଙ୍କ ପାଇଁ ଗୋଟେ ବସ୍। ତାହେଲେ ଏକ ଜଣ ପିଲା ପାଇଁ କ'ଣ ହେବ? ହରଣ ହେଇଯାଏ। ଅଧିକରୁ ଯେତେବେଳେ ଆମେ କମ୍ କାଢ଼ିବା, ଏକ ପାଇଁ କାଢ଼ିବା, କ'ଣ ହୁଏ? ହରଣ ହେଇଯାଏ। ତାହେଲେ ଏପଟରେ ଏକ ଅଛି, 1 ହରଣ 56 ବା ତାକୁ ଲେଖିପାରିବେ 1/56। ତାହେଲେ ଗୋଟେ ପିଲା ପାଇଁ 1/56 ବସ୍ ଦରକାର ହେଉଛି, ଗୋଟେ ପିଲା ପାଇଁ 1/56 ବସ୍ ଦରକାର ହେଉଛି। ତାହେଲେ 1176 ପିଲା ପାଇଁ କେତେ ଦରକାର ହେବ? ଏବେ କ'ଣ ହେବ? ଗୋଟେରେ ଦେଇଛି, ଅଧିକର ମାଗିଛି, ମାନେ ଗୁଣନ ହେଇଯିବ। ତାହେଲେ 1/56 ଗୁଣନ 1176, ଏଟା କଟିଗଲେ 21, 21 ହେଇଯିବ ଉତ୍ତର ଏଇଟା। ସେଇ ଆଦର୍ଶ 2023ରେ ଏଇ ପ୍ରଶ୍ନଟି ଆସିଥିଲା। 6 ଜଣ ଶ୍ରମିକ 6 ଦିନରେ 6ଟି କାର୍ଯ୍ୟ ସମ୍ପାଦନ କଲେ, 5 ଜଣ ଶ୍ରମିକ ସେହିପରି 5ଟି କାର୍ଯ୍ୟ ସମ୍ପାଦନ କରିବାକୁ କେତେ ସମୟ ନେବେ? 6 ଜଣ ଶ୍ରମିକ 6 ଦିନରେ 6ଟି କାର୍ଯ୍ୟ ସମ୍ପାଦନ କଲେ, ତାହେଲେ ୟାର ଗୋଟେ ଫର୍ମୁଲା ଅଛି। ଫର୍ମୁଲା କ'ଣ? M1 into D1 by W1 equal to M2 into D2 by W2। ମୁଁ ଏଟାକୁ ଏଇଠି କରିଦେଉଛି। M1 into D1 by W1 equal to M2 into D2 by W2। ତାମାନେ କ'ଣ? ଏମ୍ ମାନେ ମେନ୍, ମେନ୍ ମାନେ କେତେ ଜଣ ଲୋକ, ଜଣ। ଡି ମାନେ ଦିନ, ଡବ୍ଲୁ ମାନେ ୱାର୍କ ବା କାମ, ୱାର୍କ ବା କାମ।
ଆମକୁ ପ୍ରଥମେ ଦେଇଛି କ'ଣ, ଯେଉଁଟା ଦେଇଛି ତାକୁ ଏଇଠି ଲେଖିଦେବା। M1, M1 ମାନେ କ'ଣ ନା 6 ଜଣ ଶ୍ରମିକ, ମାନେ କେତେ M1 ହେଇଗଲା କେତେ? 6, 6 ଜଣ ଶ୍ରମିକ, 6ଟା ମେନ୍, ଏଇ ଏମ୍ ମାନେ ମେନ୍ ଜଣ, 6 ଜଣ, 6 ଜଣ ଶ୍ରମିକ ସହିତ କ'ଣ ଗୁଣିବା? 6 ଦିନରେ, ଦିନ ଦେଇଦେଇଛି 6ରେ କେତୋଟି କାମ କରନ୍ତି? 6ଟି କାର୍ଯ୍ୟ, 6ଟି କାର୍ଯ୍ୟ ଏଇଠି ଦେଖ ଦେଇଛି, ତାହେଲେ କାର୍ଯ୍ୟ ବା ୱାର୍କ ହେଉଛି 6, ତାହେଲେ ଏଇଠି ଲେଖିଦେଲେ ଏପଟ ସେଟା ହେଇଗଲା। ଏବେ ଆମକୁ କାଢ଼ିବାରେ କ'ଣ ଅଛି ନା 5 ଜଣ ଶ୍ରମିକ ମେନ୍ ଦେଇଦେଇଛି, ଏମ୍ ଦେଇଛି, M2 ଦେଇଦେଇଛି 5। ତାପରେ ଦିନଟା ଆମକୁ କାଢ଼ିବାର ଅଛି। 5 ଜଣ ଶ୍ରମିକ 5ଟି କାର୍ଯ୍ୟ, କାର୍ଯ୍ୟ ଦେଇଦେଇଛି, କେତେ ଦିନ ମାଗିଛି, ତାହେଲେ ଡି ମାନେ ଦିନ, ଡି ମାନେ ଡେ, ଦିନ, ଆଉ ଦେଇଦେଇଛି ଏଇଟା, ସରି, ଏଇଟା W2 ହେବ, W2। କାମ କେତେଟା? 5ଟା କାମ। ଏଠି ଦେଖ ଦେଇଛି 5ଟି କାର୍ଯ୍ୟ, 5ଟା କାମ ଏତିକି। ତାହେଲେ ଆମକୁ D2 କାଢ଼ିବାର ଅଛି। ତାହେଲେ ଦେଖ ଏଇଠି 5କୁ 5 ଏଠି କଟିଗଲା, ଏଠି 6କୁ 6 କଟିଗଲା, ତାହେଲେ D2 equal to କେତେ ହେଇଗଲା? 6 ହେଲା। ଏଟାକୁ ମୁଁ ଆଉଥରେ କହିଦେଉଛି, ତୁମକୁ ଦୁଇଟା ଜିନିଷ ଦେଇଥିବ, ଗୋଟେ ଦେଇଥିବ ଆଉ ଗୋଟେ ଜିନିଷ ମାଗିଥିବ। ତୁମକୁ ଦେଇଥିବ କେତେ ଜଣ ଲୋକ କେତେ ଦିନରେ କେତେ କାମ କଲେ, ତୁମକୁ କାଢ଼ିବାର ଥିବ କ'ଣ ନା କେତେ ସେଇ କେତେ ଜଣ ଲୋକ କେତେ ଦିନ ଲାଗିଲେ କେତେ କାମକୁ କରିପାରିବେ, କି 5 ଜଣ ଲୋକ 5 ଦିନ ଲାଗିଲେ କେତେ କାମକୁ କରିପାରିବେ, ଏଇଟା ତୁମକୁ ଦେଇଥିବ ଗୋଟେ ଦେଇଥିବ ଯେଉଁଟା ତାକୁ ଏଇଠି ଲେଖିଦେବ, ଯାହା କାଢ଼ିବାର ଥିବ ତାକୁ ଏପଟରେ ଲେଖିଦେବ। ହେଲା, ତାର ଫର୍ମୁଲା କ'ଣ ନା ପ୍ରଥମେ ଲେଖିଦେବ କାମ ଦେଇଥିବା ଯେଉଁ କାମ ନା, ପ୍ରଥମେ ଲେଖିବ ମଣିଷ, ମଣିଷ ଗୁଣନ ଦିନ ବାଇ କାମ। କେତେ ଜଣ ମଣିଷ? ମଣିଷ 1, ଦିନ 1, କାମ 1, ଏଠି ଲେଖିଦେଲେ ଇକ୍ୱାଲ୍ ଟୁ ମଣିଷ 2 ଗୁଣନ ଦିନ 2 ବାଇ କାମ 2। ତାହେଲେ ମଣିଷ ଏଇଠି କ'ଣ ଦେଇଛି? ପ୍ରଥମେ ଦେଇଦେଇ 6 ଜଣ ଶ୍ରମିକ 6 ଦିନର 6ଟି କାର୍ଯ୍ୟ ସମ୍ପାଦନ କଲେ, 6 ଜଣ ମଣିଷ ପ୍ରଥମ ପାଇଁ ଗଲା, 6 ଦିନରେ 6ଟି କାମ କଲେ। ତାପରେ କ'ଣ କହିଛି? 5 ଜଣ ଶ୍ରମିକ ସେହିପରି 5ଟି କାର୍ଯ୍ୟ କରିବାକୁ, 5 ଜଣ ଶ୍ରମିକ 5ଟି କାର୍ଯ୍ୟ, ତାହେଲେ ଏଇଠି 5 ଜଣ ଶ୍ରମିକ ଦେଇଛି, 5ଟି କାର୍ଯ୍ୟ ଦେଇଦେଇଛି, ଏଇଟା ମାଗିଛି କ'ଣ? ଦିନ 2 ଆମକୁ କାଢ଼ିବାର ଅଛି। ତାହେଲେ ଏଇଟାକୁ ଆମେ ଏଇଟା 6କୁ 6 କାଟିଦେଲେ, 5କୁ 5 କାଟିଦେଲେ, ଦିନ 2 ଇକ୍ୱାଲ୍ ଟୁ 6, ତାହେଲେ ଦିନ 2 ଇକ୍ୱାଲ୍ ଟୁ 6, ତାହେଲେ ଉତ୍ତର ହେଇଯିବ 6 ଦିନ ଲାଗିବ। ତାହେଲେ ଏଇଟା ଆମର ସି ହେଇଯିବ ଉତ୍ତର। ବୃତ୍ତି ପରୀକ୍ଷା 2024ରେ ଏଇ ପ୍ରଶ୍ନଟି ଆସିଥିଲା। 9ଟି ମୋବାଇଲର ଦାମ 1,08,000 ହେଲା, 2ଟି ମୋବାଇଲର ଦାମ 3ଟି ରେଡ଼ିଓର ଦାମ ସହ ସମାନ ହେଲେ 6ଟି ରେଡ଼ିଓର ଦାମ କେତେ? ତାହେଲେ ଏଇଟା କରିବା। ପ୍ରଥମ ତ ଦେଇଛି 9ଟି ମୋବାଇଲର ଦାମ, 9ଟି ମୋବାଇଲ ଏମ୍ ଲେଖିଦେଉଛି, ମୋବାଇଲର ଦାମ 1,08,000। ତାହେଲେ ଗୋଟେ ମୋବାଇଲର ଦାମ କେତେ ହେବ? ଅଧିକରେ ଦେଇଛି କମରେ ମାଗିଛି ମାନେ କ'ଣ ହେବ? ହରଣ ହେବ। 1,08,000 ହରଣ 9, ତାହେଲେ କେତେ ହେଲା? 12,000 ହେଇଯିବ। 12 9 108, 12,000। ତାହେଲେ ଗୋଟେ ମୋବାଇଲର ଦାମ ହେଇଗଲା ଆମେ ଜାଣିପାରିଲେ 12,000 ଟଙ୍କା। ଏବେ ପୁଣି କ'ଣ ପ୍ରଶ୍ନ ଦେଖିବା। 2ଟି ମୋବାଇଲର ଦାମ 3ଟି ରେଡ଼ିଓର ଦାମ ସହିତ ସମାନ। ଗୋଟେ ମୋବାଇଲର ଦାମ 12,000 ହେଲେ 2ଟି ମୋବାଇଲର ଦାମ କେତେ? 2 ଗୁଣନ 12,000। ଏଇଟା କାହା ସହିତ ସମାନ ନା 3ଟା ରେଡ଼ିଓର ଦାମ ସହିତ ସମାନ। ତାହେଲେ 3ଟା ରେଡ଼ିଓର ଦାମ କେତେ ହେଇଗଲା? 3ଟା ରେଡ଼ିଓର ଦାମ 12 ଦୁଣ 24, 24,000। 3ଟା ରେଡ଼ିଓର ଦାମ 24,000। 3ଟାରେ ଦେଇଛି ଗୋଟାରେ କାଢ଼ିବାର ଅଛି, ଅଧିକରେ ଦେଇଛି ଗୋଟାରେ କାଢ଼ିବାର ଅଛି। ତାହେଲେ ଗୋଟେ ରେଡ଼ିଓର ଦାମ କେତେ ହେବ? 24,000 ହରଣ 3 କେତେ ହେଇଗଲା? 8,000। ଗୋଟେ ରେଡ଼ିଓର ଦାମ ଯଦି 8,000, ସେ ମାଗିଛି କ'ଣ? 6ଟି ରେଡ଼ିଓର ଦାମ କେତେ ହେବ? ଗୋଟେ ରେଡ଼ିଓର ଦାମ 8,000, 6ଟି ରେଡ଼ିଓର ଦାମ କ'ଣ ହେବ? କମର ଦେଇକି ଅଧିକର ମାଗିଛି ମାନେ ସବୁବେଳେ ଜାଣିଥିବ ଗୁଣନ ହେବ। 8,000 ଗୁଣନ 6 ଇକ୍ୱାଲ୍ ଟୁ 48,000। 48,000 କେଉଁଠି ଅଛି? ସି ହେଇଯିବ ଉତ୍ତର। 2023 ବୃତ୍ତି ପରୀକ୍ଷାରେ ପ୍ରଶ୍ନଟି ଆସିଥିଲା। ଜଣେ ଦୋକାନୀ ଗୋଟିଏ ଖାତାକୁ 10 ଟଙ୍କା, ଏଇଟା ବଢ଼ିଆ କ୍ୱେଶ୍ଚନଟା ଦେଖ। ଜଣେ ଦୋକାନୀ ଗୋଟିଏ ଖାତାକୁ 10 ଟଙ୍କା କିମ୍ବା 5ଟି ଖାତା ବିଶିଷ୍ଟ ପ୍ୟାକେଟକୁ 40 ଟଙ୍କାରେ ବିକେ। ଯଦି ଗୋଟିକିଆ ଖାତା ବିକିଲା ତାହେଲେ ତାକୁ 10 ଟଙ୍କାରେ ବିକିବ। ଯଦି 5ଟା ବାଲା ଏଇଠି ଦରକାର, ୟା ଭିତରେ 5ଟା ଖାତା ଅଛି, ଯଦି 5ଟା ଖାତା ଗୋଟେ ପ୍ୟାକେଟରେ ଅଛି, 5ଟା ଖାତାକୁ ପ୍ୟାକେଟକୁ ବିକିଲେ 40 ଟଙ୍କାରେ ବିକିବ। କିନ୍ତୁ ଯଦି ଜଣେ ଆସି ଗୋଟେ ଖାତା ନେବ ତାକୁ ସେ 10 ଟଙ୍କାରେ ବିକିବ। କିନ୍ତୁ ଜଣେ ଯଦି 5 ଟଙ୍କିଆ 5ଟା ଖାତା ଥିବା ପ୍ୟାକେଟ୍ ନେଇଯିବ ତାକୁ ସେ 40 ଟଙ୍କାରେ ବିକିବ। ହେଲା, ତେବେ 18ଟି ଖାତା କିଣିବା ପାଇଁ ଜଣେ ବ୍ୟକ୍ତିଙ୍କୁ କେତେ ଖର୍ଚ୍ଚ କରିବା ପାଇଁ ପଡ଼ିବ? ଜଣକୁ କେତେଟା କିଣିବାର ଅଛି? 18ଟା। 18ଟା ଯଦି ତୁମକୁ କିଣିବାର ଅଛି ତୁମେ କ'ଣ କରିବ? ଚାଲାକି କରିବ। ତା ତୁମେ କ'ଣ କରିବ ନା ପ୍ରଥମେ 5ଟା ବାଲା 3ଟା ପ୍ୟାକେଟ୍ କିଣିଦେବ, କାରଣ ସେଇଟା ତୁମକୁ କମ୍ ପଡ଼ିବ। 5 5 10 5 15, 15ଟା ହେଇଗଲା, ଆଉ ଖୋଲା 3ଟା ନେଇ ଆସିବ। ଏଇ 5ଟା ବାଲା ଯଦି ତୁମେ 3ଟା କିଣିବ ମାନେ 3ଟା ପ୍ୟାକେଟ୍, 3ଟା ପ୍ୟାକେଟ୍, ଗୋଟେ ପ୍ୟାକେଟ୍ର ଦାମ 40 ଟଙ୍କା, 3ଟା ପ୍ୟାକେଟ୍ର ଦାମ କେତେ ହେବ? 30 ଗୁଣ 40, ତାପରେ ଖୋଲା 3ଟା, ଖୋଲା ଗୋଟେକୁ କେତେ ଟଙ୍କା? 10 ଟଙ୍କା। ତିନିଟାକୁ କେତେ ହେବ? 30, 3 ଗୁଣନ 10। ତାହେଲେ ଇଏ କେତେ ହେଇଗଲା? 40 30 120 ପ୍ଲସ୍ ଇଏ 10 30 30, ତାହେଲେ ହେଇଗଲା 150। ତାହେଲେ ଇଏ ହେଇଯିବ 150 ଟଙ୍କା। ବୁଝିଗଲା? ବୃତ୍ତି ପରୀକ୍ଷା 2022 ଦେଖିବା କ'ଣ ପ୍ରଶ୍ନ ଆସିଥିଲା। ବୃତ୍ତି ପରୀକ୍ଷା 2022ରେ 2ଟା ପ୍ରଶ୍ନ ଆସିଥିଲା। 22 ନମ୍ବର ଆସିଥିଲା, 9ଟି କଲମର ଦାମ 5ଟି ବହିର ଦାମ ଠାରୁ 10 ଟଙ୍କା କମ୍। 5ଟି ବହିର ଦାମ, 5ଟି ବହିର ଦାମ ମନେକର 5, ଗୋଟେ ବହିର ଦାମ ହେଉଛି ଏକ୍ସ ଟଙ୍କା, ତାହେଲେ 5ଟି ବହିର ଦାମ ହେଇଯିବ କେତେ? 5 ଗୁଣନ ଏକ୍ସ ହେଇଯିବ। ଗୋଟେ ବହିର ଦାମ ଏକ୍ସ ଟଙ୍କା ହେଲେ 5ଟି ବହିର ଦାମ କେତେ? 5 ଗୁଣନ ଏକ୍ସ। ସେ କହୁଛି 5ଟି ବହିର ଦାମ ଠାରୁ 9ଟି କଲମର ଦାମ କେତେ ଟଙ୍କା କମ୍? 9ଟି କଲମର, 9, ଗୋଟେ କଲମର ଦାମ ମନେକର ୱାଇ ହେଇଗଲା, 9ଟି କଲମର ଦାମ କେତେ ହେବ? 9 ଗୁଣନ ୱାଇ ହେଇଯିବ। ଇଏ କେତେ କମ୍ ନା 10 ଟଙ୍କା। ନା 5ଟା ବହିର ଦାମ ଠାରୁ 9ଟି କଲମ ଦାମ 10 ଟଙ୍କା କମ୍, ମାନେ 5ଟା ବହିର ଦାମ ଠାରୁ 9ଟି କଲମର ଦାମ ଯେ ଫେଡ଼େଦେବା 10 ଟଙ୍କା ହେବ। ତାପରେ କ'ଣ ଦେଇଛି? 9ଟି କଲମର ଦାମ ହେଉଛି 322 ଟଙ୍କା 65 ପଇସା। ତାହେଲେ 5 ଗୁଣନ ଏକ୍ସ ଏଇଟା ବହିରେ ଲେଖିଦେଲେ, 9ଟି କଲମର ଦାମରେ ଲେଖିଦେବା 322 ଟଙ୍କା 65 ପଇସା ଇକ୍ୱାଲ୍ ଟୁ 10। ତାହେଲେ 5 ଗୁଣନ ଏକ୍ସ ଇକ୍ୱାଲ୍ ଟୁ, ଏପଟରେ ଏଟା ବିୟୋଗ ହେଇଛି, ଶେଷମାନ ସେପଟକୁ ନେବା, ଇକ୍ୱାଲ୍ ଚିହ୍ନ ସେପଟକୁ ନେବା, ଯୋଗ ହେଇଯିବ। ତାହେଲେ 10 ପ୍ଲସ୍ 322.65, ଏଟା କେତେ ହେଇଯିବ? 332.65। ତାହେଲେ ଗୋଟେ ବହିର ଦାମ କେତେ ହେବ? 5ଟା ବହିର ଦାମ ଯଦି 332 ଟଙ୍କା 65 ପଇସା, ତାହେଲେ ଗୋଟେ ବହିର ଦାମ କେତେ ହେବ? 332 ଟଙ୍କା 65 ପଇସା ହରଣ 5 ହେଇଥିବ 66 ଟଙ୍କା 53 ପଇସା। ଏଟା କେଉଁଠି ଅଛି ଦେଖିବା ଚାଲ। ଏଟା ଏ ହେଇଯିବ ଉତ୍ତର 66 ଟଙ୍କା 53 ପଇସା। 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି। 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି। 6 ଜଣ ଶ୍ରମିକ ଦିନକୁ 720 ଟଙ୍କା ମଜୁରୀ ନିଅନ୍ତି। ତାହେଲେ ଜଣେ ଶ୍ରମିକ ଦିନକୁ କେତେ ଟଙ୍କା ମଜୁରୀ ନେବ? ଅଧିକ ଦେଇଛି, କମ୍ କାଟିଛି, କ'ଣ ହେବ? ଚିନ୍ତା ହରିଦେବ। 720 ହରଣ 6, 1272, 120 ଟଙ୍କା ନେବେ। ତାହେଲେ ଜଣେ ଶ୍ରମିକ ଦିନକୁ ଏକ ଦିନ ପାଇଁ ହେଉଛି 120 ଟଙ୍କା। 15 ଜଣ ଶ୍ରମିକ 5 ଦିନ ପାଇଁ କହିଛି, 15 ଜଣ ଶ୍ରମିକ ଗୋଟେ ଦିନ ପାଇଁ କେତେ ନେବେ? ଗୋଟେ ଜଣେ ଶ୍ରମିକ ଗୋଟେ ଦିନ ପାଇଁ 120 ଟଙ୍କା ନେଉଛି, ସେଭଳିଆ 15 ଜଣ ଶ୍ରମିକ ଗୋଟେ ଦିନ ପାଇଁ କେତେ ନେବେ? 120 ଗୁଣ 15 କେତେ ହେଲା? 1800। 15 ଦିନ ଜଣ ଶ୍ରମିକ ଗୋଟେ ଦିନ ପାଇଁ 1800 ଟଙ୍କା ନେଉଛନ୍ତି। 15 ଜଣ ଶ୍ରମିକ 5 ଦିନ ପାଇଁ କେତେ ନେବେ? ଗୋଟେ ଦିନ ପାଇଁ 1800 ହେଲେ 5 ଦିନ ପାଇଁ 1800 ଗୁଣନ 5 କେତେ ହେଇଯିବ? 9000। 9000 ଡି ହେଇଯିବ ଉତ୍ତର।